ନାଇଁ, କ'ଣ ଦରକାର ଥିଲା ତୋର ଏତେ ପଇସା ପତ୍ର ଖର୍ଚ୍ଚ କରିକି ଇଲେକ୍ସନରେ ମୋ ଟଙ୍କା ଗୁଡ଼ା ବର୍ବାଦ କରିବା? ମୋ ଟଙ୍କା ଛାଡ଼, ତୁ ଯୋଉ ଟଙ୍କା ରଖିଥିଲୁ ତାକୁ ବର୍ବାଦ କରିବା କ'ଣ ତୋର ଦରକାର ଥିଲା ଯେ? ଏଇଖିଣି ଗୋଟେ ପାର୍ଟି ପଡ଼ିଯାଇଛି ତୋର, ସେ ପାର୍ଟି ତ ଯାହା ଅବସ୍ଥା ଗଲା ଗଲା, ତୋ ପାର୍ଟିର ଅବସ୍ଥା ବି ଖରାପ ହେଇଗଲାଣି। ବର୍ତ୍ତମାନ ନ୍ୟୁଜ୍ ପଡ଼ିଲା ଭଳିଆ, ଏ ଯେଉଁ ଅନ୍ଧମୁଖ ବଧିର ନ୍ୟୁଜ୍ ପଡ଼ିଲା ଭଳିଆ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ ହାରାରେ ବିମାନ ବନ୍ଦରରେ ଯାଇକି ଅବତରଣ କରିଛନ୍ତି। ଆଜି ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା କ୍ରିକେଟ ମ୍ୟାଚ୍। ଏମିତି କ'ଣ ଇଏ ମାନେ ଲାଭ କ'ଣ ମୁଁ କିଛି ବୁଝିପାରୁନାହିଁ। ବସିକି ଗୋଟେ ମୁଦ୍ଗର ଭଳିଆ ଏଠି ବଇଛି ଗୋଟେ।
ଇଏ ବାପା।
କ'ଣ?
କ'ଣ କରିବା କହିଲ? ତାଙ୍କୁ ଡାକ୍ତରଖାନା ନେଇଯିବା?
ମୁଁ କିଛି କରିପାରିବିନି, ଯାହା କରିବା କଥା ମୁଁ ଅଲରେଡ଼ି ସବୁ କାମ ସାରିଲିଣି, ସିଏ ଆଉ ହବନି।
ବାପା, ଏମିତି କ'ଣ କହୁଛ ଯେ?
ଆଉ କ'ଣଟେ କହିବି ଯେ?
ଇଏ ତମରି ପୁଅଟି, ତମେ ତାକୁ ଜନ୍ମ କରିଛ ଏଠି ନା କୋଉଠି ନେଇ ଆସିଛ ଉଠେଇକି?
ନାଇଁ, ସେ କଥା ନୁହଁ, ତାକୁ କିଏ କହୁଥିଲା ଇଏ ସବୁ ଧନ୍ଦା କରିବା ପାଇଁ, ଏଡ଼େ ଜୋରେ ହାଲାଗୁଲା କରିବା ପାଇଁ? ଚଟି ପୋଡ଼ାଇକି ବସିଛି।
ହଉ, ତା କଥା ମାନେ ତାଙ୍କ କଥା ନହେଲା ନାହିଁ, ମୋ କଥା ଟିକେ ଚିନ୍ତା କର ବା, ତମ ବୋହୂ।
ହଁ।
ଏଇଠି ଉଠିଲ, ଉଠିଲ, ଉଠିକି ଆସ ମା ଲୋ। ଓ, ଆସ୍ତେ ଆସ୍ତେ। ଓ, ତମକୁ କିଏ କହିଥିଲା? ହଁ, ଓହୋ, ତମେ ଟିକେ ରୁହ।
ଏଇ ତ ଦେଖୁନ, ହେଇକି ମୁଁ କ'ଣ ସେ କହୁଛି, ଜିନ୍ଦାବାଦ ଜିନ୍ଦାବାଦ, ମାନେ ତାକୁ ଶୋଇଲା ବେଳେ ବି ଜିନ୍ଦାବାଦ, ଖାଇଲା ବେଳେ ଜିନ୍ଦାବାଦ। ଶୁଣୁ ମା, ମୋର ଏଠି ଆଉ 5 ମିନିଟ୍ ମୁଁ ରହିମି ନାହିଁ। ମୁଁ ଯାଉଛି ଗାଁକୁ, ଗାଁରେ ପୋଖରୀରେ ବସିକି ମାଛ ଧରିବି, ଖଇଞ୍ଚି ପକେଇମି ନଳିଆରେ, ଏଠି ବସି ମାଛ ଭାତ ଖାଇମି। ଯେତେବେଳେ ଭଲ ହବ ମତେ ଖବର ଦଉ, ମୁଁ ଆସିବି।
ହଁ, କହିବନି କାହିଁକି? ଆଁ, କୁହ ଯେ ପୁଅ ଯେତେବେଳେ କଥା କହୁଥିଲା ସେତେବେଳେ କହୁଥିଲା, ପୁଅରେ ମୋ ପାଇଁ ଚିଲି ଚିକେନ, ମୋ ପାଇଁ ଅଣ୍ଡା 2 ପିସ୍, ଆଉ ମୋ ପାଇଁ ସିଝା ଅଣ୍ଡା, ମୋ ପାଇଁ ସେ ଯୋଉ ଗୁପଚୁପୁ ଚାଟେ ସବୁ ଚାଟିକି ଏଡ଼େ ବଡ଼ ପେଟ ବାହାର କରି ପକେଇଲ।
ନାଇଁ।
ଏଗୁଡ଼ା ପୁଅ ଦିଅ କରେ ବୋଲି ପଚାରୁନା, ପଳେଇ ଯାଉଛ। ଏକୁଟିଆ ମୁଁ ତାଙ୍କୁ କେମିତି ସମ୍ଭାଳିବି?
ତୁ ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି ମା। ଶୁଣୁ, ମୋ କହିବା କଥା କ'ଣ କି, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି କ'ଣ ଗପସପ ହୁଅ, ମୁଁ ଯାଉଛି, ମୁଁ ଦେଖେ କ'ଣ ଗୋଟେ ବ୍ୟବସ୍ଥା କରେ, କୋଉ ବୈଦ୍ୟ ଫୈଦ୍ୟ ପାଖକୁ ଯାଇ କହ। ହଁ, ମୁଁ ଯାଉଛି। ହଁ।
ଏଇଠି ଇଏ ତମେ ଦୀପଦ କଥା କହୁନ, ରୁନୁ ବୋଲିକି ଡାକୁନ। ଇଏ କଣ? ଆଁ? ବାପ ତ ଛାଡ଼ିକି ପଳେଇଗଲା ଯେ ଜନ୍ମ କରିଥିଲା, ଆଉ ମୁଁ ଏଠି ରହି କଣ କରିବି? ମୁଁ ବି ରହିବିନି, ମୁଁ ଯାଉଛି ମୋ ବୟଫ୍ରେଣ୍ଡ ସାଙ୍ଗରେ।
କେହି ବାସିରେ ପଚାରିଲେନି। କାହିଁକି ମୁଁ କଣ ହଉଛ ଗଲେ ମୁଁ ପାଗଳ ହେଇଯିବି। ଜିନ୍ଦାବାଦ, ପୁଣି ଜିନ୍ଦାବାଦ। ଏମିତି ହେଲ ବୋଲି ତ ସ୍ତ୍ରୀ ଛାଡ଼ିକି ଲଭର ସାଙ୍ଗେ ପଳେଇଲାଣି, ଏଠି ବାପାଟା ପଳେଇଲାଣି ଗାଁକୁ। ମୁଁ ବି ଏଠି ଆଉ ରହିବାର ନାହିଁ, ଯୋଉଠି ସବୁ ଯାହା ଅଛି ସବୁ ନେଇ ପଳେଇବି। ପୁଣି ଏଟା କଣ ଖୋଲିଗଲା?
ମୋ ଭଏସ ଖୋଲିଗଲା। ମୋ ବାପାକୁ ମୁଁ ଛାଡ଼ିବିନି, ମୋ ସ୍ତ୍ରୀ ମତେ ଛାଡ଼ି ପଳେଇଛି। ଲାଷ୍ଟକୁ ତୁ ବସିଥିଲୁ ମତେ ପାଟି ମାରିବାକୁ।
ନାଇଁ, ସିଏ ତ ସବୁ ପଳେଇଗଲା, ସେତେବେଳେ ଖୋଲିଲାନି। ମୋ ଜିନିଷପତ୍ର ନେଇକି ବାହାରିଲା ବେଳକୁ କଣ ଖୋଲିଗଲା?